ବୈପାରୀଗୁଡା ବ୍ଲକ ବୋଦାପୁଟ ପଞ୍ଚାୟତରେ କେନାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କୁରୁକୁଟି ଫିଲ୍ଡ କେନାଲ ମାଳିଗୁଡାକୁ ଉଠାଇ ନେଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ପଞ୍ଚାୟତର କୁରୁକୁଟି ଗ୍ରାମର ଘୋଡେଇ ସାହିଠାରୁ ଚଲାଣ ଟିକରା ପର୍ଯ୍ୟନ୍ତ ଚାଷ ଜମିକୁ ପାଣି ଯୋଗାଇବାକୁ ଫିଲ୍ଡ କେନାଲ ନିର୍ମାଣ ପାଇଁ ଆସିଥିଲା କାର୍ଯ୍ୟାଦେଶ। ପଞ୍ଚାୟତ ତରଫରୁ 2022-23 ଆର୍ଥିକ ବର୍ଷରେ କେନାଲ ପାଇଁ ବ୍ୟୟ ଅଟକଳ ହୋଇଥିଲା 6 ଲକ୍ଷ ଟଙ୍କା। ଏହାକୁ ନେଇ ଚାଷୀ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଦିନକ ପରେ ଗ୍ରାମବାସୀ ଜାଣିବାକୁ ପାଇଲେ ଯେ କାମ ସରିଯାଇଛି। ଏହାପରେ ଖୋଳତାଳ ହେବାରୁ ମନରେଗା ୱେବସାଇଟରୁ ଜଣାପଡ଼ିଥିଲା କି ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1,50,732 ଟଙ୍କା। ଏଥିରେ ଶ୍ରମିକଙ୍କ ମଜୁରୀ ଥିବା ଦର୍ଶାଯାଇଥିଲା। ହେଲେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଭିନ୍ନ କଥା କହୁଛି। ଚାଷ ଜମିରେ କୌଣସି ଫିଲ୍ଡ କେନାଲ ନିର୍ମାଣ କାର୍ଯ୍ୟ ହୋଇନି ଘୋଡେଇ ସାହିଠାରୁ ଚାଲାଣ ଟିକରା ପର୍ଯ୍ୟନ୍ତ। ସେପଟେ ଉକ୍ତ ପଞ୍ଚାୟତର ମାଳିଗୁଡା ଗାଁ ନିକଟରେ ଥିବା ଚାଷ ଜମିରେ ଲାଗିଛି ମନରେଗା ଯୋଜନା ଫଳକ। ଆଉ ଏଥିରେ କାର୍ଯ୍ୟ କୋଡ୍ ନମ୍ବର ରହିଛି ଓ ଏହା ଘୋଡେଇ ସାହିଠାରୁ ଚାଲାଣ ଟିକରା ପର୍ଯ୍ୟନ୍ତ ଫିଲ୍ଡ କେନାଲ ନିର୍ମାଣ ହୋଇଥିବା ଦର୍ଶାଉଛି। ଅର୍ଥାତ୍ କୁରୁକୁଟି ଗାଁର କାର୍ଯ୍ୟଦେଶକୁ ମାଳିଗୁଡା ଚାଷ ଜମିରେ କରାଯାଇଛି। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥାନୀୟ ୱାର୍ଡ ସଭ୍ୟ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ବୈପାରୀଗୁଡ଼ାରୁ ରାଜେଶ୍ୱର ମହୁରିଆଙ୍କ ରିପୋର୍ଟ, ସୂଚନା ଟିଭି।